ଦି ଜଣ ମୋର ସବୁଠୁ ବେଶୀ ପ୍ରିୟ, ସେ ଦି ଜଣ ଠିକ୍ ସମୟରେ ଆସି ଆଜି ମୋତେ ବଞ୍ଚେଇ ଦେଲେ। ଭୋଳା ବାବା ତମ ଦି ଜଣଙ୍କୁ କୋଟି ପରମାୟ ଦିଅନ୍ତୁ।
ହେଲେ ମା, ଏ କାଚ?
ସରି ମାଇଁ, ଗୋଡ଼ ସ୍ଲିପ୍ କରିଗଲା ତ ହାତରୁ ଖସିଗଲା।
କିଛି ଅସୁବିଧା ନାହିଁ। ବଂଶୀ!
ଆଜ୍ଞା ମା।
ଏ କାଚ ଗୁଡ଼ାକ ସବୁ ସଫା କରିଦେବୁ ବାବା।
ଆଜ୍ଞା।
ଆଚ୍ଛା ରୁଦ୍ରି, ତୁ ମୋ ପୁଅ ସହିତ ଭେଟ ହେଇସାରିଛୁ ନା?
ଟିକେ ହେଲେ ବି ଭଦ୍ରାମି ନାହିଁ, ତା ସାଙ୍ଗକୁ ପୁଣି ଚୋର।
ନାଗେଶ, ଜାଣିଛୁ, ଆମର ରୁଦ୍ରି ନା ବହୁତ ଗୁଣର ଝିଅ। ଆଜି ମୁଁ ଏ ଯେଉଁ ଶାଢ଼ୀ ପିନ୍ଧିଛି, ଏ ଶାଢ଼ୀ ସେ ତା ନିଜ ହାତରେ ବନେଇଛି। ଏଥିରେ ଯାହା ବି ସବୁ କାମ ହେଇଛି, ଏସବୁ ସେ ନିଜେ ବନେଇଛି। ବହୁତ କାମିକା ଝିଅଟେ ଏ ରୁଦ୍ରି।
ଓ, ୟା ନା ତାହେଲେ ରୁଦ୍ରି।
ରୁଦ୍ରିକା, ରୁଦ୍ରିକା। ମୋ ପୁରା ନାଁ ରୁଦ୍ରିକା, ଖାଲି ଖାସ୍ ଲୋକମାନେ ମୋତେ ରୁଦ୍ରି ଡାକନ୍ତି, ଯେମିତିକି ଗାର୍ଗୀମା।
ଭାଉଜ, ମୋର ତମ ସହିତ ଟିକେ କଥା ଥିଲା, ଟିକେ ଆସିଲ ମୋ ସାଙ୍ଗରେ।
ଶୁଣ, ତମେ ଦି ଜଣ ଏଠି କଥା ହଉଥାଅ, ମୁଁ ଟିକେ ଯାଇକି ଆସୁଛି। ଚାଲ।
ମୋଠୁ ମୋର ସବୁଠୁ ପ୍ରିୟ ଜିନିଷ ଛଡ଼େଇ ନେଇଛନ୍ତି ସେ ପରିବାର ଲୋକେ। ଗୋଟେ ମୁହୂର୍ତ୍ତରେ ମୋର ସବୁ ଖୁସି ଉଜାଡ଼ି ଦେଇ ମାଟିରେ ମିଶାଇ ଦେଇଛନ୍ତି। ମତେ ଦୁଃଖୀ ଆଉ ଅସହାୟ କରିଦେଇଛନ୍ତି, ମତେ ସର୍ବଶାନ୍ତ କରିଦେଇଛନ୍ତି। ସେମାନେ ଦୋହଲାଇ ଦେଇଛନ୍ତି ମୋ ଜୀବନକୁ। କାନ୍ଦ ନା, କାନ୍ଦିକି କିଛି ଲାଭ ନାହିଁ। ମୁଁ ଜାଣିଛି ତମ ମୃତ୍ୟୁର ପ୍ରତିଶୋଧ ନ ନେବା ଯାଏ ତମ ଆତ୍ମା ଶାନ୍ତି ପାଇବନି। ଆଉ ଖୁବ୍ ଶୀଘ୍ର ମୁଁ ତମର ସେ ଆଶା ପୂରଣ କରିବି, ଖୁବ୍ ଶୀଘ୍ର ପୁରା କରିବି ମୁଁ ସେ ପ୍ରତିଶୋଧ, କାରଣ ମୋ ହାତରେ ଏବେ ସେ ଅସ୍ତ୍ର ଆସିଯାଇଛି, ଯାହାକୁ ଦେଖି ସେ ସାମନ୍ତରାୟ ପରିବାର ଲୋକଙ୍କର ଲୋମ ମୂଳ ଭୟରେ ଟାଙ୍କୁରି ଉଠିବ।
ତାକୁ ନେଇକି ଆସିଲନି କି?
କାହାକୁ?
ତମ ସାଙ୍ଗ ବିପଦକୁ। ହଁ, ତମେ ତ ଯୁଆଡ଼େ ଯୁଆଡ଼େ ଯାଉଥାଅ, ବିପଦ ତୁମକୁ ଫଲୋ କରିଥାଏ ନା।
ମୁଁ ବିପଦକୁ ନେଇକି ଆସେ? ଓଲଟା ମୁଁ ବିପଦକୁ ଟାଳି ଦିଏ। ତମ ଜୀବନ ମୁଁ ଦିଦି ଥର ବଞ୍ଚେଇଛି ସରି ବାବୁ, ଆଉ ତମେ ମତେ ଥରୁଟିଏ ହେଲେ ବି ଧନ୍ୟବାଦ ଜଣେଇଲନି। ମୁଁ ତ ଶୁଣିଥିଲି ବିଲାତରେ ପଢିଥିବା ଲୋକମାନେ ଭାରି ଶିକ୍ଷିତ ଆଉ ଭଦ୍ର, କାଇଁ ତମକୁ ଦେଖିଲେ ତ ଏମିତି ଲାଗେନି।
ଦେଖ ମିସ୍ ରୁଦ୍ରିକା, ସେଦିନ ଯଦି ତମେ ତରତର କରି ପଳେଇ ଯାଇନଥାନ୍ତ ନା, ମୁଁ ହଜି ନଥାନ୍ତି ଆଉ ଆମର ଡେରି ବି ହେଇନଥାନ୍ତା। ଆଉ ଆମର ଡେରି ନ ହେଇଥିଲେ ସେ ବର୍ଷାରେ ଆମେ ଫସି ନଥାନ୍ତେ, ବୁଝିଲ?
ତା ମାନେ ତମେ କ'ଣ କହୁଛ, ସବୁ ମୋ ଦୋଷ?
ଅବଭିୟସଲି, ଡାଉଟ୍ ଅଛି ନା କ'ଣ? ତମେ ଗୋଟେ ଗାଉଁଲି ଆଉ ଅଭଦ୍ର ଝିଅ, ସେଥିପାଇଁ ତମେ ମତେ ଗୋଟେ ସରି ବି କହିଲନି।
କ'ଣ କହିଲ, କ'ଣ କହିଲ? ମୁଁ ଗାଉଁଲି, ମୁଁ ଅଭଦ୍ର?
ସରିଗଲାଣି, ଯାଅ ନେଇ ଆସିବ।
ଓ ସରି ବାବୁ, ଓ ମୁଁ ତମ ଚାକ।
ଭାଉଜ, ତମେ ବୁଝୁନ କାହିଁକି? ଲୋକମାନଙ୍କୁ ଦି ଦିଟା କଏନ୍ ଦେବା କ'ଣ ଦରକାର? ଗୋଟେ ଗୋଟେ କଏନ୍ ଦେଲେ ହବନି?
ରାକ୍ଷୀ, ଦି ଦିଟା କଏନ୍ ଦେଲେ ଆମର ସରିଯିବନି, ବରଂ ସେମାନେ ଖୁସି ହେବେ ଆଉ ଆମ ପିଲାମାନଙ୍କୁ ଆଶୀର୍ବାଦ ଦେବେ।
ମାଇଁ, ଆମ ଫ୍ରେଣ୍ଡ ମାନଙ୍କର ଆସିବା ଟାଇମ୍ ହେଇଗଲାଣି। ଆମେ ଛାତ ଉପରକୁ ଯାଉଛୁ, ସବୁ ଜିନିଷ ରେଡି କରିବୁ।
ହଉ, ଯାଅ।
Thank you.
ହଁ, ତୋର ତ ଖାଲି ସବୁବେଳେ ମଜାମସ୍ତି ଦରକାର। ମାଇଁଙ୍କୁ ତେଲେଇକି ରଖିଛୁ।
ଓଫୋ ରାକ୍ଷୀ, କାହିଁ ଏତେ ବ୍ୟସ୍ତ ହଉଛ? ସେମାନଙ୍କର ତ ଏବେ ମଜାମସ୍ତି କରିବା ବୟସ ନା, ଯାଆନ୍ତୁ ଯାଅ।
ଭାଇ, ମାଇଙ୍କଠୁ ପରମିସନ ମିଳିଗଲା, ଚାଲ ଯିବା।
ୟେସ୍, ବଢ଼ିଆ ହେଲା, ଚାଲ ଯିବା।
ମୁଁ ଗାଉଁଲି, ମୁଁ ଅଭଦ୍ର? ହଁ, ମୁଁ ଗାଁରେ ରହିଛି ସତ, ମୁଁ ଗାଉଁଲି। ଆରେ ଏମିତି କେଇ ଦିନ ଯାଇ ବିଲାତରେ ରହିଗଲ, ତମ ଦେହରେ ଏମିତି ବିଲାତ ଗନ୍ଧ ବାଜିଗଲା, ପୁଣି ତ ସେଇ ଗାଁକୁ ଆସିଲ ନା?
ପ୍ରିୟ ନାଗେଶ, ଏ କଜରି ଆସି ତମ ପାଖରେ ପହଞ୍ଚି ଯାଇଛି। ଯେମିତି ବି ହଉ ସେ ନାଗୁଣୀ ଭେଦି ରୁଦ୍ରାକ୍ଷକୁ ମୁଁ ତମ ବେକରୁ ଓହ୍ଲେଇ ଦେବି, ଆଉ ତାପରେ ମୋ କବଳରୁ ତମକୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ।
କ'ଣ ଭାବୁଛି ଏମିତି ସେ ନିଜକୁ ନିଜେ? ସବୁ ଜିନିଷରେ ମୋ ଦୋଷ ଦେଇ ଦଉଛି, କହୁଛି କ'ଣ ନା ମୋର ଭୁଲ। ଆରେ ତମେ ବିଲାତି ବାବୁ ବୋଲି ତମେ ଯାହା କହିବ ମୁଁ ସେୟା ମାନିବି ନା କ'ଣ? କଦାପି ନୁହେଁ। ଖାଇରେ ପଡ଼ି ଯାଇଥାନ୍ତ, ମୁଁ ଆସି ତମ ହାତ ଧରିଦେଲି, ସେଇଥିରେ ମୋ ଭୁଲ। ତର ତର ହେଇ ଚାଲିବାକୁ କହିଲ, ତମେ ମୋ ସହିତ ଚାଲିପାରିଲନି, ସେଇଟା ବି ମୋ ଭୁଲ। ହଉ, ଏ ସବୁ କଥା ଛାଡ଼, ଶେଷରେ ମୋ କାନ ଫୁଲ ବି ଚୋରି କରିନେଲ, ଆଉ ସବୁ ଦୋଷ କହୁଛ ମୋର।
କିଏ କ'ଣ ଚୋରି କଲା କି ରୁଦ୍ରି? କାହା ସହିତ କଥା ହଉଛୁ? ପାଗିଳିଟା।
ନାଇଁ ନାଇଁ ମା, ମୁଁ କାହା ସହିତ କଥା ହଉନଥିଲି। ମୋର ଗୋଟେ କଥା ମନେ ପଡ଼ିଗଲା ତ, ମୁଁ କାହା ସହିତ କଥା ହଉନଥିଲି।
ହଉ, ସେସବୁ ଛାଡ଼, ଆଗେ ମୋତେ କହିଲୁ ମୋ ପୁଅ ତତେ କେମିତି ଲାଗିଲା? ପୁରା କୋଟିଏରେ ଗୋଟିଏ ନା?
ହଁ ମା, ସେ କଥା ଆଉ କ'ଣ ପଚାରିବାର ଅଛି? ପୁରା କୋଟିଏରେ ଗୋଟିଏ।
ମୋ ଭାଗ୍ୟ, ମୁଁ ତା ଭଳିଆ ପୁଅଟେ ପାଇଛି। ଆଜିକାଲି ଖୋଜିଲେ ବି ସେମିତିଆ ପୁଅ ମିଳିବା ଭାରି ମୁସ୍କିଲ। ନହେଲେ ଦେଖୁନୁ ଆମ ଗାଁ ପିଲାମାନେ ନୂଆ ନୂଆ କଲେଜରେ ପାଦ ଦଉ ଦଉ ତାଙ୍କ ହାବଭାବ ବଦଳି ଯାଉଛି। କିନ୍ତୁ ମୋ ପୁଅ ଏତେ ବର୍ଷ ବିଦେଶରେ ରହିଲା, ଅଥଚ ନିଜ ସଂସ୍କାର ଭୁଲିନି।
ହଁ ହଁ ମା, ସେଇଟା ତ ପୁରା ସତ।
ବଂଶୀ,
ଆଜ୍ଞା ମା।
ପିଲାମାନଙ୍କ ପାର୍ଟି ପାଇଁ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ପଠେଇ ଦେଇଛୁ ତ?
ମୁଁ ଏବେ ନେଇଯାଉଛି, ଏପଟେ ଟିକେ କାମ ଥିଲା ତ।
କିଛି ଅସୁବିଧା ନାହିଁ, ମୁଁ ନିଜେ ନେଇଯିବି, ତୁ ଯା।
କିନ୍ତୁ ମା।
ଆରେ କିଛି ଅସୁବିଧା ନାହିଁ, ତୁ ଗଲୁ, ମୁଁ ଦେଖିଦେବି।
ଆଜ୍ଞା ମା।
ମା, ଆପଣ କାହିଁ ନେବେ, ମୁଁ ନେଇଯାଉଛି। ମୁଁ ତ ଅଛି ନା, ମୁଁ କ'ଣ କରିବି କି?
ତୁ କ'ଣ ଏଇସବୁ କାମ କରିବା ପାଇଁ ଆସିଛୁ? ତୁ ତ ଭୋଜି ଖାଇବାକୁ ଆସିଛୁ। ତୁ ସିନା ସେମାନଙ୍କ ସହିତ ବସିକି ଖାଇ ଦେଇଥାନ୍ତୁ। ଯାଉନୁ, ଖାଇଦେବୁ ଯା।
ନାଇଁ ନାଇଁ ମା, ସମସ୍ତେ ଖାଇସାରିଲା ପରେ ଯାଇକି ମୁଁ ଖାଇବି। ଆପଣ ଯାଆନ୍ତୁ, ଖିଆପିଆ ଦେଖନ୍ତୁ, ମୁଁ ଯାଉଛି ଦେଇଦେଇକି ଆସିବି।
ତୁ ଯୋଉ ଘରକୁ ବୋହୂ ହେଇକି ଯିବୁ ନା, ସେଇ ଘର ସୁଖ ଶାନ୍ତିରେ ଭରିଯିବ।
ସେଇଟା ତ ପୁରା ସତ, ମୋ ମା ବି ସେଇ କଥା କୁହେ, ମୁଁ ସେମିତିକା।
ଠିକ୍ କହୁଛି ସୁଲଗ୍ନା।
ମା, ଟିକେ ଶୁଣିବେ କି?
ହଁ ହଁ, ଆସୁଛି ଆସୁଛି। ହଁ।
ଏବେ ଯାଇକି ମୁଁ ସହରୀ ବାବୁଙ୍କୁ କହିବି ଭୁଲ ତାଙ୍କର, ମୋର ନୁହେଁ।
ये दिल मचाए शोर, चीयर्स करो यार, ଏ ବୟସର ହାଲ ସତେ କି ଆଲକୋହଲ, ଆଜିର ମୁଡ ମସ୍ତିରେ ଚୁର, କାଲିକି ଗୋଲି ମାର, ये जवानी ରଜୋ। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, ଗିଟାର ପରି ସୁରିଲାଇ ବୟସ 17 18, ମଣ୍ଡେ ଟୁ ସଣ୍ଡେ ଲାଗେ ହଲିଡେ, ଆଉ ନାହିଁ କିଛି ଖବର।
ଆରେ ୟାର ସୋନା, ତୁ ଆସିବା ଏତେ ଲେଟ୍ କରିଦେଲୁ, ପାର୍ଟି ଷ୍ଟାର୍ଟ ହେଇଗଲାଣି, ଆ ଯିବା। ୱାଓ, ଓ ମାଇ ଗଡ୍, କ'ଣ ଲାଗୁଛୁ ତୁ, ପୁରା ହଟକେ।
ତୁ କହିଥିଲୁ ନା ଆଜି ତୋ ଭାଇ ପାଇଁ ଗୋଟେ ପାର୍ଟି କରିଛୁ, ତେଣୁ ମୁଁ ଭାବିଲି ସେ ପାର୍ଟିରେ ମୁଁ ଅଲଗା ପ୍ରକାର ଦେଖାଯିବା ଦରକାର ନା। ମାନେ ସେ ବିଦେଶରୁ ଆସିଛନ୍ତି, ତାଙ୍କ ରୁଚି, ତାଙ୍କ ପସନ୍ଦ ସବୁ କିଛି ଖୁବ୍ ମଡର୍ଣ୍ଣ ହେଇଥିବ। ଆଉ ସେଇଥିପାଇଁ ମୁଁ ଭାବିଲି ସେ ମୋତେ ଦେଖି ଯେମିତି ନ ଭାବନ୍ତୁ କୁହୁର ସାଙ୍ଗସାଥି ଏତେ ମଫୁ।
ହଉ, ତୁ ଆମ ସାଥିରେ, ମୁଁ ତୋତେ ମୋ ଭାଇ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଭାଇ, just minute, meet my friend Sona. Sona, ଇଏ ହେଉଛି ମୋ ଭାଇ, ଦ ଗ୍ରେଟ୍ ସାମନ୍ତରାୟ ଫ୍ୟାମିଲିର ବିଦେଶ ଫେରନ୍ତା ପୁଅ ନାଗେଶ ସାମନ୍ତରାୟ।
ଓ ହାଏ।
ହାଇ।
କୁହୁ,
ଟିକେ ଶୁଣିଲୁ।
ଏକ୍ସକ୍ୟୁଜ ମି, ତମମାନେ ଦି ଜଣ କଥା ହୁଅ, ମୁଁ ଟିକେ ଆସୁଛି। ଚାଲ।
ଲାଗୁଛି ତମେ ୱାର୍କଆଉଟ୍ କର, ସେଇଥିପାଇଁ ତମର ବହୁତ ଷ୍ଟ୍ରଙ୍ଗ ବଡି, ଖୁବ୍ ସୁନ୍ଦର ଦେଖାଯାଉଛ।
Thank you so much.
କୁହୁ ତମ କଥା ସବୁବେଳେ କୁହେ, ତମର ଖୁବ୍ ତାରିଫ ବି କରେ, ଆଉ ତମେ ଭଲ ଡ୍ୟାନ୍ସ କର ବୋଲି ମୁଁ ଶୁଣିଥିଲି। ମତେ ତମ ସାଙ୍ଗରେ ଟିକେ ଡ୍ୟାନ୍ସ କରିବାକୁ ପରମିସନ୍ ମିଳିପାରିବ?
Sure, why not?
Thank you.
ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର। ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର। ଛୁଇଁଦେଲେ ସରିଯାଉ କାହିଁ ଏ ଡର।
ସାଇରାନା ପ୍ରେମକୁ ତୁ ପାଗଳ ଭର, କିଛି ଦିନ ରହିଯା।
ଦେଖେ ଦେଖେ, ତୋ ସାଙ୍ଗ କେମିତି ଜାଣି ଜାଣି ନାଗେଶ ଭାଇ ଉପରେ ଲଦି ହେଇ ପଡୁଛି।
ହେଲେ ସୋନା ତ ସେମିତିକା ଝିଅ ନୁହେଁ, କେଜାଣି ଆଜି ତାର କ'ଣ ହେଇଛି।
ଏଇ, ସେଥିରେ ତାର କ'ଣ ଦୋଷ? ନାଗେଶ ଭାଇ ଭିତରେ କିଛି ନା କିଛି ଗୋଟେ ଅଛି। ଏଇ ଦେଖୁନୁ, ନାଗେଶ ଭାଇ ଇଣ୍ଡିଆ ଆସୁ ଆସୁ ତା ଉପରେ କେମିତି ଝିଅମାନେ ପଡୁଛନ୍ତି।
କ'ଣ ହେଲା? Any problem? Are you all right?
ତମ ବେକରେ ମୋ ତଣ୍ଟି ଶୁଖି ଯାଉଛି, ମୁଁ ପାଣି ପିଇବି।
Just a minute. ହଁ, ନିଅ, ପିଇଦିଅ। ଆମା, ଏଇଟା ନିଅ, ପୋଛି ଦିଅ।
ନୋ ନୋ, ମତେ ଖାଲି କୁହ ତମ ୱାଶରୁମଟା କୋଉଠି, ମୁଁ ନିଜେ ସଫା ହେଇଯିବି।
ଆଚ୍ଛା ଠିକ୍ ଅଛି, ଆସ, ମୁଁ ଦେଖେଇ ଦେଉଛି।
କେତୋଟା ରୂପା ଟଙ୍କା ଅଛି ଆଗ ମୁଁ ଗଣି ସାରେ। 100, 100ଟା ରୂପା ଟଙ୍କା ଅଛି, ଏଥିରୁ 5ଟା ବାହାର କରିଦେବି।
କହିଲି। ରହ ରୁଦ୍ରି।
ଏତେ ସୁନ୍ଦର ଶାଢ଼ୀ ବନେଇଛୁ, ଆଉ ପୁଣି କାନ୍ଦୁଛୁ କାହିଁକି?
ୟାକୁ ଆପଣ ପିନ୍ଧିବେ?
ଟିକେ ପରେ ନିଜେ ଦେଖିବୁନି ମୁଁ ପିନ୍ଧୁଛି କି ନାହିଁ।
ଅଳକା ସାଙ୍ଗରେ ଲାଗିଲେ ଫଳ କ'ଣ ହୁଏ ଏବେ ସେ ରୁଦ୍ରି ବୁଝିବ। ସମସ୍ତଙ୍କ ଆଗରେ ତାକୁ ବେଇଜତ କରିବାର ବାଟ ତ ମୋତେ ମିଳିଗଲା।